ସମ୍ବଲପୁରରୁ ଆଜି 384 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଛି। ସମ୍ବଲପୁରରେ ପୋଲିସ ଅମାନିଆଙ୍କ ଉପରେ ଫାଇନ୍ ଆଦାୟ କରୁଛି। ଗତକାଲି ବିନା ହେଲମେଟ୍ରେ ବୁଲୁଥିବା 148 ଜଣଙ୍କଠାରୁ 1,47,500 ଟଙ୍କା ଫାଇନ୍ କରାଯାଇଛି। ବିନା ମାସ୍କରେ ବୁଲୁଥିବା ଅଭିଯୋଗରେ 507 ଜଣଙ୍କଠାରୁ 2,25,200 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସାମାଜିକ ଦୂରତା ଭଙ୍ଗ କରିଥିବା 34 ଜଣଙ୍କୁ 15,100 ଟଙ୍କା ଫାଇନ୍ କରାଯାଇଛି।
ସମ୍ବଲପୁରରେ କେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ତ ଆଉ କେତେବେଳେ କମିଯାଉଛି। ଗତକାଲି ସମ୍ବଲପୁରରେ ସଂକ୍ରମିତ 400 ଚିହ୍ନଟ ହୋଇଥିବା ବେଳେ ଆଜି ହେଇଛନ୍ତି 384, ମାତ୍ର 16 ଜଣ ସଂକ୍ରମିତ କମିଛନ୍ତି। ସେ ଯାହା ହେଉନା କାହିଁକି, ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଦିନ ବିଭିନ୍ନ ବ୍ଲକ, ମହାନଗର ନିଗମର ବିଭିନ୍ନ ହସ୍ପିଟାଲ, ଅନେକ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଯେଉଁ CCC ଗୁଡ଼ିକ ଯେଉଁ ରହିଛି, CCC ଗୁଡ଼ିକୁ ମଧ୍ୟ ଜିଲ୍ଲାପାଳ ନିଜେ ପରିଦର୍ଶନ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସମ୍ବଲପୁର ପୋଲିସ ବିଭିନ୍ନ ଛକମାନଙ୍କରେ ଜଗି ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ଅମାନିଆମାନଙ୍କଠାରୁ ମୋଟା ଅଙ୍କରେ ଫାଇନ୍ ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ତା କାମ କରୁଛି, ପୋଲିସ ପ୍ରଶାସନ ତା କାମ କରୁଛି, କିନ୍ତୁ ସାଧାରଣ ଲୋକମାନେ ତାଙ୍କର ଯେଉଁ କାମ କରିବା କଥା ସେମାନେ କରୁନାହାନ୍ତି, ଯାହାଫଳରେ କି ସମ୍ବଲପୁରରେ ସଂକ୍ରମଣ ଅଧିକ ବେଗରେ ବଢ଼ି ବଢ଼ି ଚାଲିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।